ଚମ୍ପୁଆ ଏନ୍ଏସିର ୭ ଓ ୮ ନମ୍ବର ୱାର୍ଡରେ ମହାମାରୀ କରୋନା ଦ୍ରୁତ ଗତିରେ ବଢ଼ୁଥିବାରୁ ଆଜି ଏନ୍ଏସି ତରଫରୁ ଏହି ଦୁଇ ୱାର୍ଡକୁ ନିଷିଦ୍ଧାଞ୍ଚଳ ଭାବେ ଘୋଷଣା କରାଯାଇଛି। ଏହି ୱାର୍ଡକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାକୁ ସିଲ୍ କରାଯିବା ସହ ଏହି ୱାର୍ଡକୁ ବାହାର ଲୋକ ଯିବା ଆସିବା ଉପରେ ଅଙ୍କୁଶ ଲଗାଯାଇଛି। ଏପରିକି ଏହି ୱାର୍ଡର ଲୋକେ ମଧ୍ୟ କିପରି ବାହାରକୁ ନ ଯାଇପାରିବେ, ସେଥିପ୍ରତି ପ୍ରଶାସନ ତରଫରୁ ତୀକ୍ଷ୍ଣ ଦୃଷ୍ଟି ରଖାଯାଇଛି। ଲୋକଙ୍କୁ ଅତ୍ୟାବଶ୍ୟକୀୟ ସାମଗ୍ରୀ ଯୋଗାଇ ଦେବା ପାଇଁ ଏନ୍ଏସିର ଏକ ଗ୍ରୁପ୍ ତିଆରି କରାଯାଇଛି। ସଂକ୍ରମଣ ଚେନ୍ରେ ବ୍ରେକ୍ ଦେବା ପାଇଁ ଏହି ପଦକ୍ଷେପ ନିଆଯାଇଥିବା ଚମ୍ପୁଆ ତହସିଲଦାର ଡକ୍ଟର ସାଇସ୍ମିତା ହୋତା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। କେନ୍ଦୁଝର ଚମ୍ପୁଆରୁ ଦୀପକ ନାୟକ, ଲାଇଭ୍ ଓଡ଼ିଶା ନ୍ୟୁଜ୍।